ଜୟ ପ୍ରଭୁ ବଳଭଦ୍ର, ଜୟ ମା ସୁଭଦ୍ରା। ଆଜିର ଭିଡ଼ିଓରେ ତାଳଧ୍ୱଜ ରଥ, ଯାହାକି ଶ୍ରୀ ବଳଭଦ୍ରଙ୍କ ରଥ ତାଳଧ୍ୱଜ, ଏହି ରଥ ସମ୍ବନ୍ଧରେ ଏ ଭିଡ଼ିଓରୁ ଆମେ କିଛି ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତାଳଧ୍ୱଜ ରଥର ଅନ୍ୟ ନାମ ଲଙ୍ଗଳଧ୍ୱଜ ଆଉ ହଳଧ୍ୱଜ। ତାଳଧ୍ୱଜ ରଥର କାଠ ସଂଖ୍ୟା 731 ଖଣ୍ଡ। ତାଳଧ୍ୱଜ ରଥର ଉଚ୍ଚତା 45 ଫୁଟ, ପୂର୍ବ ଉଚ୍ଚତା 22 ଫୁଟ, ଆଡ଼ ପ୍ରସ୍ଥ 33 ଫୁଟ ଇଣ୍ଟୁ 33 ଫୁଟ। ତାଳଧ୍ୱଜ ରଥର ଚକ ସଂଖ୍ୟା 14, ଚକର ଉଚ୍ଚତା 14 ଫୁଟ 6 ଇଞ୍ଚ। ତାଳଧ୍ୱଜ ରଥର ଆବରଣ ରକ୍ତ ଓ ନୀଳବର୍ଣ୍ଣ। ତାଳଧ୍ୱଜ ରଥର ଅଧୀଶ୍ୱର ଦେବତା ଶ୍ରୀ ବଳଭଦ୍ର, ଚଳନ୍ତି ପ୍ରତିମା ରାମ ଓ କୃଷ୍ଣ। ତାଳଧ୍ୱଜ ରଥର ଆୟୁଧ ହଳ ଓ ମୁଷଳ। ତାଳଧ୍ୱଜ ରଥର ସାରଥୀ ମାତଳି। ତାଳଧ୍ୱଜ ରଥର ରକ୍ଷକ ବାସୁଦେବ ଓ ଭାସ୍କର। ତାଳଧ୍ୱଜ ରଥର ଦଉଡ଼ି, ତାଳଧ୍ୱଜ ରଥର ଦଉଡ଼ିର ନାମ ବାସୁକୀ। ତିନି ରଥର ଦଉଡ଼ିର ନାମ ଅଲଗା ଅଲଗା ରହିଛି। ଏ ଭିଡ଼ିଓରେ ତାଳଧ୍ୱଜ ରଥ ସମ୍ବନ୍ଧରେ, ଶ୍ରୀ ବଳଭଦ୍ରଙ୍କ ରଥ ସମ୍ବନ୍ଧରେ ଆଲୋଚନା କରୁଛେ। ପରବର୍ତ୍ତୀ ଭିଡ଼ିଓରେ ମା ସୁଭଦ୍ରାଙ୍କ ରଥ ସମ୍ବନ୍ଧରେ ଏବଂ ଶ୍ରୀ ଜଗନ୍ନାଥଙ୍କ ରଥ ସମ୍ବନ୍ଧରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯିବ। ତେବେ ତାଳଧ୍ୱଜ ରଥର ଦଉଡ଼ିର ନାଁ ହେଉଛି ବାସୁକୀ। ଦେବୀ ଜୟଦୁର୍ଗା। ତାଳଧ୍ୱଜ ରଥର ଦେବୀ ଜୟଦୁର୍ଗା, ରଥର ଭୈରବ କ୍ଷେତ୍ରପାଳ। ତାଳଧ୍ୱଜ ରଥର ଶିରରେ ଅନନ୍ତ ନାଗ। ତାଳଧ୍ୱଜ ରଥର ଅଶ୍ୱ 4 କଳା ରଙ୍ଗର। ତାଳଧ୍ୱଜ ରଥର ଅଶ୍ୱ ସଂଖ୍ୟା 4, ଚାରିଟା ଯାକ ଅଶ୍ୱ କଳା ରଙ୍ଗ। ସେ ଅଶ୍ୱମାନଙ୍କର ନାଁ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ମତାନ୍ତରେ ସ୍ଥିରା, ଧୃତି, ସ୍ଥିତି ଓ ପ୍ରଜ୍ଞା। ଏମାନଙ୍କର ରଙ୍ଗ କଳା। ତାଳଧ୍ୱଜ ରଥର ଗନ୍ଧର୍ବ ହୁ ହୁ। ରଥର ନେତ୍ରର ନାମ ଉନ୍ମନି। ତାଳଧ୍ୱଜ ରଥର ଦ୍ୱାରପାଳ ନନ୍ଦ ଓ ସୁନନ୍ଦ। ତାଳଧ୍ୱଜ ରଥର ଋଷିପଟାରେ ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ ମୁଦ୍ଗଲ, ଆତ୍ରେୟ ଓ କାଶ୍ୟପ। ତାଳଧ୍ୱଜ ରଥର ଦଧିନଉତି ଭୁବନକୋଷ। ତାଳଧ୍ୱଜ ରଥର ମୁଦ୍ରାରେ କେତୁଭଦ୍ରା। ତାଳଧ୍ୱଜ ରଥର ଚରଦେବତା ବ୍ରହ୍ମା ଓ ଶିବ। ରଥଚାରଣ ମହାସିଦ୍ଧ ଓ ଉଲ୍ଲେମୀ। ରଥର ଗର୍ଭାଧୀଶ୍ୱର ଅଷ୍ଟଶକ୍ତି ତୁଙ୍ଗୀ, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତା, ନନ୍ଦା, ସୁନନ୍ଦା। ତାଳଧ୍ୱଜ ରଥର ଭଦ୍ରପୀଠ ଅଷ୍ଟଦଳ ପଦ୍ମ।
ତାଳଧ୍ୱଜ ରଥର ଶୂନ୍ୟ ଚକ୍ରର ନାମ କାଳ ସଂହାର। ତାଳଧ୍ୱଜ ରଥର ଦଧିନଉତିର ଉପରିସ୍ଥ କଳସତ୍ରୟ ଚନ୍ଦ୍ର, ସୂର୍ଯ୍ୟ, ବିଦ୍ୟୁତ। ତାଳଧ୍ୱଜ ରଥର ରତ୍ନ ମରକତ। ତାଳଧ୍ୱଜ ରଥ ଶୁକଯୁଗଳ, ଶୁକ ହେଲା ଶୁଆ, ଯୁଗଳ ଦୁଇ, ଦୁଇଟି ଶୁଆର ନାମ ଶ୍ରଦ୍ଧା ଓ ବିଶ୍ୱାସ। ତାଳଧ୍ୱଜ ରଥ ପୀଠ ମେରୁ କୈଳାସ। ତାଳଧ୍ୱଜ ରଥରେ ବ୍ୟବହୃତ ଚନ୍ଦ୍ରତାପ କନକ ମେଖଳା। ତାଳଧ୍ୱଜ ରଥର ରଥାଧୂପ ବୃହତନାଶ। ସମ୍ପୂର୍ଣ୍ଣ ଶିଳ୍ପଶାସ୍ତ୍ର ପଦ୍ଧତିରେ ଗଠିତ ଏହି ରଥ ଦର୍ଶନରେ ସର୍ବବିଘ୍ନନାଶ ଘଟେ ବୋଲି ବିଶ୍ୱାସ କରାଯାଏ। ଇଏ ଥିଲା ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ସମ୍ବନ୍ଧରେ କିଛି ତଥ୍ୟ। ପରବର୍ତ୍ତୀ ସମୟରେ ମା ସୁଭଦ୍ରାଙ୍କ ରଥ ସମ୍ବନ୍ଧରେ ଏବଂ ଶ୍ରୀ ଜଗନ୍ନାଥଙ୍କ ରଥ ସମ୍ବନ୍ଧରେ କିଛି ତଥ୍ୟ ଅପଲୋଡ଼ କରାଯିବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.